ହୋଟେଲ କେଶରୀ ନିଲମ ଟ୍ରଷ୍ଟ ତରଫରୁ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ମଣ୍ଡପରେ ସୁନୋ ଶ୍ରୀରାମ କାହାଣୀ ୱିଥ୍ ଅରୁଣ ଗୋବିଲଜୀ କରିବେ ନେଇ ଆଜି ପ୍ରେସମିଟ୍ରେ ସୂଚନା ଦେଇଥିଲେ ବାସୁଦେବ ଭଟ୍ଟ। ସିଆଇଏନ୍ ଅଗ୍ରୱାଲ ନିଲମ ଟ୍ରଷ୍ଟର ମୁଖ୍ୟ ଡକ୍ଟର ଗୌରବ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଉତ୍କଳ ମଣ୍ଡପରେ 5 ତାରିଖରେ ଲୋକ ଦେଖିବେ, ଏଣ୍ଟ୍ରି ଫି ରହିଛି ବୋଲି ସୂଚନା ମିଳିଛି।
ମୁଁ ଗୌରବ ରଲହନ, Managing Trustee of Neelam Memorial Trust। ଏଇଟା ଗୋଟେ ଆମକୁ ସୁଯୋଗ ମିଳିଲା କି ଅରୁଣ ଗୋଭିଲଜୀ, ଯିଏକି ରାମାନନ୍ଦ ସାଗରଙ୍କର ରାମାୟଣରେ ଶ୍ରୀରାମଙ୍କର ମାନେ ରୋଲ୍ ପ୍ଲେ କରିଥିଲେ, ଆଣ୍ଡ ଇଭେନ୍ ଯିଏକି ଲାଇଫ୍ରେ ବି ରାମଙ୍କ ଚରିତ୍ରକୁ ନେଇକି ଆଗକୁ ବଢ଼ିଛନ୍ତି, ସୋ ସେ ତାଙ୍କର ଗୋଟେ ନୂଆ ପ୍ରସ୍ତୁତି ଆରମ୍ଭ କରୁଛନ୍ତି, ସୁନୋ ଶ୍ରୀରାମ କାହାନୀ ଅରୁଣ ଗୋଭିଲ କି ଜୁବାନୀ। ସେ ଆରମ୍ଭ କରିବା ପାଇଁ ଜଗନ୍ନାଥଙ୍କ ଧାମ ପୁରୀ ଆଉ ଭୁବନେଶ୍ୱର, ଓଡ଼ିଶା ଆସି ସେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଏଇ ପ୍ରସ୍ତୁତି ଆରମ୍ଭ କରିବା ଚାହୁଁଛନ୍ତି। ଆଣ୍ଡ ଆମକୁ ଗୋଟେ ସୁଯୋଗ ମିଳିଲା କି ଏଇ ପ୍ରସ୍ତୁତିକୁ ଆମେ ଅର୍ଗାନାଇଜ୍ କରିପାରିବା। ସୋ 5 ଫିଫ୍ଥ ଫେବୃଆରୀ ଉତ୍କଳ ମଣ୍ଡପରେ ଆମେ ଏଇ ସୁନୋ ଶ୍ରୀରାମ କାହାନୀର ଅର୍ଗାନାଇଜ୍ କରୁଛୁ ପ୍ରୋଗ୍ରାମ। ଆଣ୍ଡ ସନ୍ଧ୍ୟା 5ଟାରୁ ରାତି 8ଟା, ସାଢ଼େ 8ଟା ପର୍ଯ୍ୟନ୍ତ, 3, 3.5 ଘଣ୍ଟାର ଏଇଟା ଗୋଟେ ଏଣ୍ଟ୍ରି ଫ୍ରି ଅଛି। ଯିଏ ବି ରାମ ଭକ୍ତ ଅଛନ୍ତି, ଯିଏ ବି ଆଧ୍ୟାତ୍ମ ଆଡ଼କୁ ଯାହାଙ୍କର ବି ରୁଝାନ ଅଛି, ସେମାନେ ମୋଷ୍ଟ welcome and Yes.
Neelam ଟ୍ରଷ୍ଟ ଏମିତି ଆଗକୁ କାର୍ଯ୍ୟକ୍ରମ ଜାରି ରଖିବ?
ଦେଖନ୍ତୁ, ନୀଲମ ମେମୋରିଆଲ ଟ୍ରଷ୍ଟ ଏଇଟା ଚାହୁଁଛି, ଜାରି ରଖିବ ନା ନାହିଁ ସେଟା ତ ପ୍ରଭୁଙ୍କ ହିଁ ଉପରେ ଆମେ ଛାଡ଼ିଛୁ। Yes, Neelam Memorial Trust as a whole ଆମେ ସୋସାଇଟିରେ ଏମିତିଆ ପ୍ରୋଗ୍ରାମ୍ସ ଯେଉଁଟାକି ଲୋକଙ୍କୁ ଆଧ୍ୟାତ୍ମିକ ଆଡ଼କୁ ନେଇକି ଆସିବ, ଆମେ ନିଶ୍ଚୟ କରିବା ଚାହିଁବୁ। ଜଗନ୍ନାଥଙ୍କୁ ହାତ ଯୋଡ଼ିକି ସେଇ ରିକ୍ୱେଷ୍ଟ ଅଛି କି ପ୍ରାର୍ଥନା ଅଛି କି ଆମକୁ ସେ ପ୍ରେରଣା ଦିଅନ୍ତୁ ଆଉ ଆମକୁ ଆଶୀର୍ବାଦ କରନ୍ତୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।